ଦେଖନ୍ତୁ ସାଙ୍ଗମାନେ, ଆଜି ଆମର କ'ଣ ମୁଁ ରୋଷେଇ କରୁଛି। ଇଏ ହେଉଛି ରହିଛି ଦେଶୀ ଶୁଖୁଆ, କରେଣ୍ଡି ଶୁଖୁଆ। ତାକୁ ପାଣିରେ ଫାଷ୍ଟ ମୁଁ ବତୁରେଇ ଦେଇଛି। ତ ସେ ଶୁଖିକି ମାନେ ଟିକେ ଟାଣ ଟାଣ ଟିକେ ଥିଲା ନା, ସେଥିପାଇଁ ତାକୁ ଟିକେ ମୁଁ ପାଣିରେ ଭିଜେଇ ଦେଇଛି। ଦେଖନ୍ତୁ, ତ ପାଣିରେ ଭିଜି ସାରିଲା ପରେ ମୁଁ ଏଠି କଡ଼େଇ ବସେଇ ଦେଇଛି, ତେଲ ବି ଦେଇ ଦେଇଛି। ମୁଁ କ'ଣ କରିବି ନା, କଡ଼େଇରେ ଭଜା କରିଦେବା। ଦେଖନ୍ତୁ, ୟାକୁ ଭାଜିକି ତାପରେ ଆମେ ଓହ୍ଲେଇବା, ତାପରେ ମସଲା କଷାଯିବ। ଆକୁ ଆମେ 2 ମିନିଟ୍ ପାଇଁ ଭାଜିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଭଜା ହେଇଗଲା, ଶୁଖୁଆ ଭଜା ହେଇଗଲା। ତ ଆମେ ଏବେ ଶୁଖୁଆ ପାଇଁ ରେଡ଼ି କରିବା ତେଲ। ଫାଷ୍ଟ ଆମେ ତେଲ ଦେବା। ଏଠି ମୁଁ ମସଲା କରିକି ରଖିଛି, ସୋରିଷ ବଟା ମସଲା, ଦେଖନ୍ତୁ। ଆଉ ଏଠି ଟମାଟୋ 3ଟା ନେଇଛି। ଆଉ ମସଲା ସେ କଷିଲା, କଷି ସାରିଲା ପରେ ମୁଁ ପକେଇବି ଟମାଟୋ ପକେଇବି। ମୁଁ ଏଠି ନେଇଛି 4ରୁ 5 ଚାମଚ ନେଇଛି। ଗ୍ୟାସ୍ ଟିକେ ସ୍ଲୋ କରିଦେବା। ଦେଖନ୍ତୁ, ମୁଁ ମସଲା ରେଡ଼ି କରିସାରେ, ଆଉ 5 ମିନିଟ୍ ପାଇଁ କଷାକଷି କରିଦିଏ, ଆପଣମାନଙ୍କୁ ଦେଖାଉଛି। ଓକେ, ମସଲା ଆମର ହେଇ ଆସିଲାଣି। ଏଥିରେ ମୁଁ ସବୁ ପକାଇ ଦେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ, ମିଟ୍ ମସଲା, ସବୁ ମସଲା ଜିନିଷ ଯାହା କିଛି ସବୁ ପଡ଼ିଦେଇଛି, ପକାଇ ଦେଇଛି। ତ ଆମେ ଟିକେ ମସଲାଟା ଯେହେତୁ ସୋରିଷ ମସଲା ବଟାଟା, ତ ଟିକେ ବେଶୀ ଟିକେ ସମୟ ଲାଗିବ ସିଝିବା ପାଇଁ। ତ ତାକୁ ଆମେ ବେଶୀ ପାଣିରେ ସିଝେଇବା। ତେଲରେ ସିଝେଇଲେ ସେ କ'ଣ କହିଲେ ପିତା ଲାଗିବ। ଯେହେତୁ ସେ ମସଲା ହେଇଥିଲେ, ଜିରା ବଟା ହେଇଥିଲେ ହେଇଥାନ୍ତା, ଯେହେତୁ ସୋରିଷ ବଟାଟା ତାକୁ ପାଣିରେ ସିଝେଇଲେ ତାକୁ ବହୁତ ହି ଭଲ ଲାଗିବ। ମୁଁ ଏଇଟା କରିଥାଏ ଭଲସେ ହେଇସାରୁ,